ବୋର୍ଡ ତରଫରୁ ବର୍ତ୍ତମାନ ଏକ ପ୍ରେସମିଟ୍ କରାଯାଉଛି, ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଆମେ।
ହେବ that I will explain. କରିକୁଲମ୍ ଟ୍ରାଞ୍ଜାକ୍ସନ୍ କେମିତି ହେବ ଫର୍ this internal assessment ନା, this will be done, internal assessment ଆମେ କରିବା କାହା ସାହାଯ୍ୟରେ ନା, ସ୍ପେସିଆଲି ସେଣ୍ଟର ପଏଣ୍ଟରେ ରହିବେ ସବଜେକ୍ଟ ଟିଚର। ଏହା ସବଜେକ୍ଟ ଟିଚର, କ୍ଲାସ୍ ଟିଚର କିଛି ପରିମାଣରେ ଏବଂ ହେଡ଼୍ ଅଫ୍ the institution, ଏଇମାନଙ୍କ ଦ୍ୱାରା ଆମେ ଇଣ୍ଟରନାଲ୍ ଆସେସମେଣ୍ଟଟି କରିବା। ଏବଂ ଏଇ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟଟି କରିବା, ଏକୁ କେମିତି କରିବା ନା through formative assessment. Formative assessment ଦ୍ୱାରା ଆମେ ଇଣ୍ଟରନାଲ୍ ଆସେସମେଣ୍ଟ ପିଲାଙ୍କର କରିବା। ଆମର ପ୍ରତି ବର୍ଷ, ପ୍ରତି ଶିକ୍ଷାବର୍ଷରେ ଚାରିଟି ଫର୍ମେଟିଭ୍ ଆସେସମେଣ୍ଟ ରହିବ, ଯଥା formative assessment 1, 2, 3, 4। Formative assessment 1, 2 ହେବ ପ୍ରଥମ ଟର୍ମରେ, ଫର୍ମେଟିଭ୍ ଆସେସମେଣ୍ଟ 3, 4 ହେବ ସେକେଣ୍ଡ ଟର୍ମରେ। ତା ପାଇଁ ମଧ୍ୟ ଆମେ ଡେଡ଼ଲାଇନ୍ କରିଛୁ। ଯେଉଁ ଡେଡ଼ଲାଇନ୍ କରିଛୁ ସେଥିରେ କମ୍ପ୍ଲିଟ୍ ହେବ, କଣ୍ଡକ୍ଟ ହେବନି, କାରଣ it is a continuous process. ଆଜିଠାରୁ ଫର୍ମେଟିଭ୍ ଆସେସମେଣ୍ଟ ଆରମ୍ଭ ହେବ, ତାର ଯେଉଁ ଚାରୋଟି ଡିଭିଜନ୍ ଅଛି ତାକୁ ଆରମ୍ଭ ହେବ, କମ୍ପ୍ଲିଟ୍ ହେବ କେବେ ସେ ଡେଟ୍ ମଧ୍ୟ ଆମେ ଦେଇଦେଇଛୁ। କେବେ ହେବ ନା ଫର୍ମେଟିଭ୍ ଆସେସମେଣ୍ଟ 1 ଯେଉଁଟା ଟର୍ମ ୱାନ୍ରେ ହେବ, ତାହା ସେକେଣ୍ଡ ୱିକ୍ ଅଫ୍ ସେପ୍ଟେମ୍ବରରେ ସରିବ, ମାର୍କ ରେକର୍ଡ଼ ହେବ ଦୁଇଟି ଯାକ କ୍ଲାସ୍ ପାଇଁ, କ୍ଲାସ୍ 9 ପାଇଁ, କ୍ଲାସ୍ 10 ପାଇଁ। Formative assessment 2 first week of November, formative assessment 3 second week of January, formative assessment 4 second week of March. ଆଉ ପ୍ରତି ଫର୍ମେଟିଭ୍ ଆସେସମେଣ୍ଟ 20 ମାର୍କରୁ ହେବ, ତାମାନେ 1 ମଧ୍ୟ 20, 2 ମଧ୍ୟ 20, 3 ମଧ୍ୟ 20, 4 ମଧ୍ୟ 20 ମାର୍କରୁ ଆସେସମେଣ୍ଟ ହେବ। ଏବଂ ତାହା ଆମେ ଅପଲୋଡ଼ର ବ୍ୟବସ୍ଥା ମଧ୍ୟ କରିଛୁ, ବର୍ଷକୁ ଦୁଇଥର ଅପଲୋଡ଼ ହେବ। ଏବଂ ଫର୍ମେଟିଭ୍ ଆସେସମେଣ୍ଟ ସହିତ ଆମର ସମେଟିଭ୍ ଆସେସମେଣ୍ଟ ମଧ୍ୟ ପ୍ରତି ଟର୍ମରେ ରହିବ। ଟର୍ମ ଏଣ୍ଡରେ ଆମର ସମେଟିଭ୍ ଆସେସମେଣ୍ଟ ହେବ। ତେଣୁକରି ଶିକ୍ଷାବର୍ଷରେ ଦୁଇଟି ସମେଟିଭ୍ ଆସେସମେଣ୍ଟ ଆମେ କରିବୁ। ସମେଟିଭ୍ ଆସେସମେଣ୍ଟ 1 ଯେଉଁଟା ହେଉଛି term 1 end examination, ଆଉ ସମେଟିଭ୍ ଆସେସମେଣ୍ଟ 2 ଯେଉଁଟା ହେଉଛି ଟର୍ମ 2 ଏଣ୍ଡ ଏକ୍ଜାମିନେସନ୍ ବା ଫାଇନାଲ୍ ଏକ୍ଜାମିନେସନ୍। ଯେଉଁ ଏକ୍ଜାମିନେସନ୍ ହେବ ନବମ ଏବଂ ଦଶମ ପାଇଁ ଆମେ ଅଲଗା ଅଲଗା ପ୍ରୋସିଜର କରିଛୁ। ନବମର ହେଲା there will be two term end examination, ଦୁଇଟି ଟର୍ମ ଏକ୍ଜାମିନେସନ୍ କରିବୁ। ପ୍ରଥମଟି କରିବୁ third week of November at the end of term 1, first third week of ନଭେମ୍ବରରେ କରିବୁ। ଏଇଟା କଭର କରିବ first 50% of the syllabus. First 50% of the ସିଲାବସ୍କୁ ନେଇକରି ଆମେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ କରିବୁ ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର। ସେଇଭଳିଆ ପାଟର୍ନ କ'ଣ ରହିବ ନା 40 ମାର୍କର କୋଶ୍ଚିନ୍, 40 ମାର୍କର ପରୀକ୍ଷା ହେବ, 20 ମାର୍କ ହେବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଆଉ 20 ମାର୍କ ହେବ ସବଜେକ୍ଟିଭ୍ କୋଶ୍ଚିନ୍। ଏଇ ଯେଉଁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ ତାହା ପିଲାମାନେ ଖାତାରେ ହିଁ ଉତ୍ତର ଦେବେ, ଓଏମ୍ଆର୍ର ବ୍ୟବସ୍ଥା ନାହିଁ ନବମ ଶ୍ରେଣୀ ପାଇଁ। ଏକ୍ଜାମିନେସନ୍ କେଉଁଠି ହେବ ନା ଏକ୍ଜାମିନେସନ୍ ସେମାନେ ସ୍କୁଲରେ କରିଦେବେ, ପିଲାମାନେ ସ୍କୁଲରେ ଦେବେ। ଇଭାଲୁଏସନ୍ ହେବ ନିୟର ବାଇ ସ୍କୁଲରେ, ନ୍ୟୁଟ୍ରାଲ୍ ସ୍କୁଲରେ, ଯାହାକି କନସର୍ନ ଡିଇଓ ମାନେ ନିର୍ଦ୍ଧାରିତ କରିବେ କେଉଁ ସ୍କୁଲରେ ଇଭାଲୁଏସନ୍ ଆମେ କରିବୁ। ସେଇଭଳିଆ ଟର୍ମ 2 ଏଣ୍ଡ ଏକ୍ଜାମିନେସନ୍ ବା ସମେଟିଭ୍ ଆସେସମେଣ୍ଟ 2 ହେବ second week of April 2022। ଆଉ ଏଇ ଯେଉଁ ସମେଟିଭ୍ ଆସେସମେଣ୍ଟ 2 ହେବ, ଏଥିରେ ଏଣ୍ଟାୟାର ସିଲାବସ୍ରୁ କୋଶ୍ଚିନ୍ ଆସିବ। ପାଟର୍ନ ହେବ କ'ଣ ନା 50% MCQ, 30% subjective questions ରହିବ। ଏବଂ ଏଥିରେ ଯେଉଁ କୋଶ୍ଚିନ୍ 80 ମାର୍କର କୋଶ୍ଚିନ୍ ଆସିବ ଏଇ ବର୍ଷ ପାଇଁ, ସେଥିରୁ 30% କୋଶ୍ଚିନ୍ ଆସିବ ଫାଷ୍ଟ 50% ଅଫ୍ the ସିଲାବସ୍ରୁ, ଆଉ 70% କୋଶ୍ଚିନ୍ ଆସିବ ସେକେଣ୍ଡ 50% ସିଲାବସ୍ରୁ। ଏଇ ସବୁ ପରୀକ୍ଷାର ଦୁଇଟି ଆସେସମେଣ୍ଟ ପରୀକ୍ଷାର questions will be prepared and developed by the board and supplied by the board. Board district ପଏଣ୍ଟରେ କୋଶ୍ଚିନ୍ ଗୁଡ଼ିକ ପ୍ରେରଣ, ଡିଷ୍ଟ୍ରିକ୍ଟ ପଏଣ୍ଟକୁ ପ୍ରେରଣ କରିବ, ସେଇଠୁ ସ୍କୁଲ ମାନେ ନେଇକରି ତାଙ୍କର ପରୀକ୍ଷା କରିବେ। ଆଉ ଯଦି ପାଣ୍ଡେମିକ୍ ସିଚୁଏସନ୍ ଆହୁରି ଖରାପ ହୁଏ, ସିଚୁଏସନ୍ ଏ ପ୍ରକାର ହୁଏ ଯେ ଆମେ ପରୀକ୍ଷା କରିପାରିବାନି, ତାହେଲେ ମଧ୍ୟ ପରୀକ୍ଷା ହେବ, କିନ୍ତୁ ସ୍କୁଲରେ ନ ହେଇକରି ପିଲାମାନେ ତାଙ୍କ ଘରେ ପରୀକ୍ଷା ଦେବେ ଏବଂ questions will be supply to each school. School ମଧ୍ୟ ପିଲାମାନଙ୍କ ପ୍ୟାରେଣ୍ଟସକୁ କୋଶ୍ଚିନ୍ ମଧ୍ୟ ଯୋଗାଇ ଦେବ ଏବଂ ପିଲାମାନେ ଘରେ ପରୀକ୍ଷା ଦେଇକରି ତାଙ୍କର ଉତ୍ତର ଖାତା ସ୍କୁଲକୁ ଦେବେ। ସ୍କୁଲରୁ ନ୍ୟୁଟ୍ରାଲ୍ ସ୍କୁଲକୁ ଯିବ ଏଭାଲୁଏସନ୍ ପାଇଁ ଏବଂ ଇଭାଲୁଏସନ୍ ହେଇକରି ଅପଲୋଡ଼ର ବ୍ୟବସ୍ଥା ମଧ୍ୟ ଅଛି।
ଅପଲୋଡ଼ରେ କ'ଣ ହେବ ନା ଦୁଇଥର ଅପଲୋଡ଼ ହେବ, ଯଥା ଟର୍ମ ଏଣ୍ଡ ୱାନ୍ରେ, ଟର୍ମ ଏଣ୍ଡ ୱାନ୍ ପରେ, ତାମାନେ ୟାର ହେଉଛି ସେକେଣ୍ଡ ୱିକ୍ ଅଫ୍, ଏଠି ହେଉଛି ଥାର୍ଡ଼ ୱିକ୍ ଅଫ୍ ନଭେମ୍ବର ପରେ ଅପଲୋଡ଼ ହେବ। କ'ଣ ଅପଲୋଡ଼ ହେବ ନା FA 1ର ଅପଲୋଡ଼ ହେବ ମାର୍କ, FA 2ର ଅପଲୋଡ଼ ହେବ ମାର୍କ ଏବଂ ସମେଟିଭ୍ ଆସେସମେଣ୍ଟ ୱାନ୍ର ଅପଲୋଡ଼ ହେବ ମାର୍କ ନବମରେ। ସେଇଭଳିଆ ଦଶମରେ ମଧ୍ୟ ହେବ, କିନ୍ତୁ ଦଶମରେ କେତେବେଳେ ହେବ ତା'ର ଅଲଗା ସିଚୁଏସନ୍ ଅଛି। କିନ୍ତୁ ଦୁଇଟା ଯାକ ପରୀକ୍ଷା ପାଇଁ ସ୍କୁଲରେ ହେଉ ବା ଘରେ ହେଉ, ତା'ର ଆମେ ୱେଟେଜ୍ ରଖିଛୁ। ଇଣ୍ଟରନାଲ୍ ଆସେସମେଣ୍ଟକୁ ଆମେ ଦେଇଛୁ 20%, ଫାର୍ଷ୍ଟ ଟର୍ମକୁ ଦେଇଛୁ 30% ଏବଂ ଫାଇନାଲ୍ ଏକ୍ଜାମିନେସନକୁ ଦେଇଛୁ 50%। ଦୁଇଟା ଯାକ କେସ୍ରେ ଏଇଭଳିଆ ୱେଟେଜ୍ ରହିବ। ଏ ମାର୍କ ଗୁଡ଼ିକ ମଡରେଟ୍ ହେବ ନାହିଁ। ସେମାନଙ୍କର ରେଜଲ୍ଟ ସ୍କୁଲ ବାହାର କରିବ ଏବଂ ବୋର୍ଡ଼ ମଧ୍ୟ ଆସେସମେଣ୍ଟ ଯେଉଁ ଯାହା ଆସେସମେଣ୍ଟ ହେଇଛି ତାର ମଧ୍ୟ କପି ମଧ୍ୟ ଯୋଗାଇ ଦେବ, ୱେବସାଇଟ୍ ମାଧ୍ୟମରେ ସ୍କୁଲମାନଙ୍କୁ ବା ପିଲାମାନଙ୍କୁ ଯୋଗାଇ ଦେବ। ସେଇଭଳି ଆମେ ଯିବା କ୍ଲାସ୍ 10କୁ। 10ରେ ମଧ୍ୟ ଅନୁରୂପ ବ୍ୟବସ୍ଥା ହେଇଛି। ପ୍ରଥମେ ହେଉଛି there will be two examinations, one each at the end of each term, କିନ୍ତୁ both the examination will be directly conducted by the board. ତାମାନେ ଯେମିତି ବୋର୍ଡ଼ ପରୀକ୍ଷା କରେ, ସେଇଭଳି ଦୁଇଟି ଯାକ ପରୀକ୍ଷା ବୋର୍ଡ଼ କରିବ। ପ୍ରଥମଟି ହେବ ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ। ଲାଷ୍ଟ ୱିକ୍ ଅଫ୍ ନଭେମ୍ବରରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ୱାନ୍ ହେବ। ଏହାର ପାଟର୍ନ ହେବ 50%, sorry, 50 mark MCQ questions। 50ଟି question ଆସିବ ଏମ୍ସିକ୍ୟୁରେ। ଷ୍ଟୁଡେଣ୍ଟ ମାନେ, ଛାତ୍ରଛାତ୍ରୀମାନେ OMR answer ସିଟ୍ରେ ପରୀକ୍ଷା ଦେବେ ଏବଂ ବୋର୍ଡ଼ ଇଭାଲୁଏଟ୍ କରିବ। ଯେମିତି ବୋର୍ଡ଼ ପରୀକ୍ଷା କରେ, ସେଣ୍ଟର କରିବ, ଅବଜର୍ଭର ଦେବ, ସେଣ୍ଟର ସୁପରିଟେଣ୍ଡେଣ୍ଟ ନିୟୋଜିତ କରାଯିବ, ସ୍କ୍ୱାଡ୍ ମେମ୍ବରମାନେ ମଧ୍ୟ ଯିବେ, ସବୁ ସେଇଭଳିଆ ବୋର୍ଡ଼ ପରୀକ୍ଷା ଭଳିଆ ପ୍ରଥମ ସମେଟିଭ୍ ୱାନ୍ ବି ହେବ, ସମେଟିଭ୍ ଟୁ ମଧ୍ୟ ହେବ। ଏଇ ଯେଉଁ କୋଶ୍ଚିନ୍ ଆସିବ, this will be covered from first 50% of the ସିଲାବସ୍ରୁ A question ତକ ଆସିବ। ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଯେଉଁ ହେବ, that is last week of April 2022 for class 10। ଏବଂ ଏଠି ପାଟର୍ନ କ'ଣ ରହିବ ନା 50 କୋଶ୍ଚିନ୍ ରହିବ, 50 ମାର୍କର କୋଶ୍ଚିନ୍ ରହିବ ଏମ୍ସିକ୍ୟୁର ଏବଂ 30 ମାର୍କ କୋଶ୍ଚିନ୍ ରହିବ ସବଜେକ୍ଟିଭ୍। 50 ମାର୍କ କୋଶ୍ଚିନ୍ଟା ଯେଉଁ ହେବ, ତାହା ଓଏମ୍ଆର୍ରେ ଆନ୍ସର୍ ଦେବେ ଏବଂ କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ 30 ମାର୍କର ସବଜେକ୍ଟିଭ୍ କୋଶ୍ଚିନ୍ର ଆନ୍ସର୍ ଦେବେ। କିନ୍ତୁ ଏଇ ଯେଉଁ ପରୀକ୍ଷା ହେବ, ଫାଇନାଲ୍ ଏକ୍ଜାମିନେସନ୍ ପରୀକ୍ଷା, this will be covered from whole syllabus। ପୁରା ସିଲାବସ୍ରୁ କଭର୍ ହେବ। ଆଉ ଯଦି ଆମେ କରିପାରୁନୁ ପରୀକ୍ଷା ଡ୍ୟୁ ଟୁ ପାଣ୍ଡେମିକ୍ ସିଚୁଏସନ୍, ସେତେବେଳେ ଏପ୍ରିଲ ମାସରେ ବା ନଭେମ୍ବର ମାସରେ, ତାହେଲେ ମଧ୍ୟ ପରୀକ୍ଷା କଣ୍ଡକ୍ଟ ହେବ, ବଟ୍ ପିଲାମାନେ ତାଙ୍କ ଘରେ ପରୀକ୍ଷା ଦେବେ। Questions will be supplied by the board, prepared and supplied by the board। ଏବଂ ଏଠି ଏଭାଲୁଏସନ୍ ହେବ ନିୟର ବାଇ ସ୍କୁଲରେ, ନ୍ୟୁଟ୍ରାଲ୍ ସ୍କୁଲରେ ଏବଂ ତାର ମାର୍କ ମଧ୍ୟ ଅପଲୋଡ଼ ହେବ। କେମିତି ଅପଲୋଡ଼ ହେବ ଆଉ କେଉଁ କେଉଁ ସିଚୁଏସନ୍ରେ ଆମେ କେତେ ୱେଟେଜ୍ ଦେଇଛୁ, ତାହା ମୁଁ ବର୍ତ୍ତମାନ ଆପଣଙ୍କୁ ଜଣେଇବି। ଚାରୋଟି situation we may come across, ଚାରୋଟି ସିଚୁଏସନ୍। ପ୍ରଥମ ସିଚୁଏସନ୍ ହେଉଛି ଯେ ଯଦି ଦୁଇଟାକ ଏକ୍ଜାମିନେସନ୍ ଆମେ କରିପାରିଲୁ, ଦଶମରେ ଫାଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଯଦି ବୋର୍ଡ଼ କରିପାରିଲା, ତାହେଲେ ୱେଟେଜ୍ ଦିଆଯିବ ଇଣ୍ଟରନାଲ୍ ଆସେସମେଣ୍ଟକୁ 20%, ଫାଷ୍ଟ ଟର୍ମ ଏଣ୍ଡକୁ 30% ଏବଂ ଫାଇନାଲ୍ ଏକ୍ଜାମିନେସନ୍କୁ 50%। ଆପଣଙ୍କୁ ମୁଁ କହି ରଖେ ଏଠି ଯେ ସବୁବେଳେ ଇଣ୍ଟରନାଲ୍ ଆସେସମେଣ୍ଟକୁ ଆମେ 20% ଦେବୁ, କେଉଁଠି ଚେଞ୍ଜ ହେଇନି। ସବୁ ସିଚୁଏସନ୍ରେ ଆମେ 20% ୱେଟେଜ୍ ଦେଉଛୁ ଇଣ୍ଟରନାଲ୍ ଆସେସମେଣ୍ଟ। କିନ୍ତୁ ଏଇ ଜାଗାରେ କ'ଣ ହେବ ନା ଯଦିଓ ଆମେ 20% ୱେଟେଜ୍ ଦେଇଛୁ, କିନ୍ତୁ ଆମେ ଦେଖିବୁ ଯେଉଁ ପରୀକ୍ଷା ଗୁଡ଼ିକ ବୋର୍ଡ଼ କଲା ତାର ପରସେଣ୍ଟେଜ୍ ଏବଂ ଇଣ୍ଟରନାଲ୍ ପରସେଣ୍ଟେଜ୍, ଇଣ୍ଟରନାଲ୍ ଆସେସମେଣ୍ଟର ପରସେଣ୍ଟେଜ୍ ଯଦି ମୋର୍ ଦେନ୍ 30%, ସପୋଜ୍ ଇଣ୍ଟରନାଲ୍ରେ ପିଲାମାନଙ୍କୁ ଦିଆଗଲା ଗୋଟେ ସବଜେକ୍ଟରେ 20 ମାର୍କ, ତାମାନେ 100% ଦିଆଗଲା। ଯଦି ପିଲାଟି ରଖିଲା 50% ମାର୍କ ଅନ୍ୟ ଯେଉଁଟା ବୋର୍ଡ଼ କରିଛି, ତାହେଲେ ଡିଫରେନ୍ସ କେତେ ହେଲା? 50। ଏ ଜାଗାରେ ଆମେ ମଡରେଟ୍ କରିବୁ and will bring it to 30%। ତେଣୁକରି 30% ଡିଫରେନ୍ସ ସବୁବେଳେ ରହିବ। ଯଦି ଗୋଟେ ପିଲା ଇଣ୍ଟରନାଲ୍ ଆସେସମେଣ୍ଟରେ ରଖିଲା 20%, ସରି, 20 ମାର୍କ ରଖିଲା, 100% ମାର୍କ ରଖିଲା ଏବଂ ସିଏ ତାର ବୋର୍ଡ଼ କଣ୍ଡକ୍ଟ ଯେଉଁ ପରୀକ୍ଷା କରୁଛି ସେଥିରେ 80% ରଖିଲା, ଡିଫରେନ୍ସ ହେଲା କେତେ? 20%। It is well and good. ଆଉ ଆମର କିଛି ମଡରେସନ୍ କରିବାର ପ୍ରଶ୍ନ ନାହିଁ। ତେଣୁ ଏକୁ ନେଇକରି ଆମେ ରେଜଲ୍ଟ ବାହାର କରିବୁ।
ସେକେଣ୍ଡ ସିଚୁଏସନ୍ କ'ଣ ହେବ ନା, ଯଦି ଆମେ ଫାର୍ଷ୍ଟ ଟର୍ମଟା କରିପାରିଲୁନି ଏବଂ ଫାଇନାଲ୍ ଏକ୍ଜାମିନେସନ୍ଟି ଆମେ କଲୁ, ଏ ଜାଗାରେ ଆମେ ୱେଟେଜ୍ ଦେବୁ 20, 20, 60। ଇଣ୍ଟରନାଲ୍ ଆସେସମେଣ୍ଟକୁ 20, ଫାର୍ଷ୍ଟ ଟର୍ମ ଏଣ୍ଡକୁ 20 ଦେଇଛୁ, କାହିଁକିନା ଏଠି ଆମେ ନିଜେ କରିନୁ, ଘରେ ପରୀକ୍ଷା ଦେଇକି ପିଲାମାନଙ୍କର ମାର୍କ ଆସିଛି। ଏବଂ ଯେଉଁଟା ଆମେ କରିଛୁ ଫାଇନାଲ୍ ଏକ୍ଜାମିନେସନ୍, ସେଥିରେ ଆମେ 60% ୱେଟେଜ୍ ଦେଲୁ। ଏକୁ ଦେଇକରି ରେଜଲ୍ଟ ବାହାର କରିବୁ। କିନ୍ତୁ ଯେହେତୁ ଇଣ୍ଟରନାଲ୍ ଆସେସମେଣ୍ଟ ଆମେ ନିଜେ କରିନାହୁଁ, କଣ୍ଡକ୍ଟ ଡାଇରେକ୍ଟଲି ବୋର୍ଡ଼ କରିନାହିଁ, ତେଣୁକରି that will be moderated as per moderation policy of the board. ଯେ ମଡରେସନ୍ ପଲିସି ଆମେ ଡେଭଲପ୍ କରିବୁ, ସେଇ ଅନୁସାରେ ଆମେ ମଡରେଟ୍ କରିବୁ ଏବଂ ଇଣ୍ଟରନାଲ୍ ଆସେସମେଣ୍ଟର ମଡରେସନ୍ଟା ଯେଉଁଟା ପ୍ରଥମେ କହିଲି ସେଇଭଳିଆ ରହିବ। ଥାର୍ଡ଼ ସିଚୁଏସନ୍ ହେବ, ଯଦି ଫାର୍ଷ୍ଟ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଆମେ କରିପାରିଲୁ ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଆମେ କରିପାରିଲୁ ନାହିଁ, ସେ ଜାଗାରେ କ'ଣ ୱେଟେଜ୍ ରଖିବୁ ନା 20, 50, 30। 20 ଇଣ୍ଟରନାଲ୍ ଆସେସମେଣ୍ଟରେ ସବୁବେଳେ ଆମେ ରଖୁଛୁ। ଏଠି ଫାର୍ଷ୍ଟ ଟର୍ମ ଏଣ୍ଡକୁ ଆମେ ଦେଲୁ 50% ଅଧିକା। କାହିଁ ଦେଲୁ ନା board has conducted the exam ଏବଂ ଫାଇନାଲ୍ ଏକ୍ଜାମିନେସନ୍ ଆମେ କରିନୁ, ତାକୁ କମେଇ ଦେଲୁ, 30 କଲୁ। ରେଜଲ୍ଟ ଏଇ ୱେଟେଜ୍ ଅନୁସାରେ ବାହାର କରିବୁ, but the mark of the final examination will be moderated. ଆଉ ଇଣ୍ଟରନାଲ୍ ଆସେସମେଣ୍ଟର ମାର୍କ ମଧ୍ୟ ଯେଉଁ ପ୍ରକାର ମଡରେସନ୍ ଆଗରୁ କହିଲି, ସେଇ ପ୍ରକାରରେ ହେବ। ଫୋର୍ଥ ସିଚୁଏସନ୍ କ'ଣ ଆସିପାରେ ନା, ଯଦି ଦୁଇଟି ଯାକ ପରୀକ୍ଷା ଆମେ କରିପାରିଲୁ ନାହିଁ, ଦୁଇଟି ଯାକ ପରୀକ୍ଷା ଯଦି ଆମେ କରିପାରିଲୁ ନାହିଁ, ତାହେଲେ ୱେଟେଜ୍ ଆମେ ଦେବୁ 20, 30, 50। 20 ଇଣ୍ଟରନାଲ୍, 30 ଫାର୍ଷ୍ଟ ଟର୍ମ, ଆଉ ଫାଇନାଲ୍ ଏକ୍ଜାମିନେସନ୍କୁ ଆମେ ଦେଲୁ 50%। ଏଠି total mark will be moderated. Last 5 year results will be analyzed and it will be moderated as per moderation policy of the board. Board ତାକୁ ଯେତେବେଳେ ଏଇ ସିଚୁଏସନ୍ ଆସିବ, board will develop a moderation policy and according to that policy board will publish the results. କିନ୍ତୁ ସବସିକ୍ୱେଣ୍ଟ ଇୟର୍ସରେ ମନେକର 22-23, 23-24, 24-25ରେ ଆଉ ଏଭଳିଆ ସିଚୁଏସନ୍ ନ ରହିପାରେ, ନ ରହିବା ପାଇଁ ସମସ୍ତେ ଆମେ ଚାହୁଁଛେ। ତେଣୁ ଏ କେସ୍ରେ ଆମେ will change the scheme. ଏଥିରେ କ'ଣ ଚେଞ୍ଜ ହେଇପାରିବ ନା, ଆମେ ଆକାଡମିକ୍ ସେସନ୍ ଯେଉଁଟା କରୁଛୁ ଆମେ ଏପ୍ରିଲରୁ, ସରି, ଜୁଲାଇରୁ ଏପ୍ରିଲ, ତାକୁ ଆମେ ଚେଞ୍ଜ କରିବୁ। ଆମେ ପୂର୍ବ ଅବସ୍ଥାକୁ ଆଣିବୁ, ଏପ୍ରିଲରୁ ମାର୍ଚ୍ଚ କରିବୁ। ଏବଂ ସିଲାବସ୍ ମଧ୍ୟ 70% କମେଇଛୁ, 70% କମେଇଛୁ। ଲାଷ୍ଟ ସିଲାବସ୍ ବାବଦରେ ମୁଁ କହୁଛି, ଯେଉଁଟା ଲାଷ୍ଟ ଇୟର୍ ସିଲାବସ୍, ସେଇଟା ଆମେ କଣ୍ଟିନ୍ୟୁ କରୁଛୁ। ଏଇ ବର୍ଷ ଏଇଟାକୁ ଆମେ ନୋଟିଫାଇ କରୁଛୁ ୱିଥ୍ ସ୍ଲାଇଟ୍ ଚେଞ୍ଜ, ଯାହା ବନ୍ଦେ ଉତ୍କଳ ଜନନୀ ଏବଂ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବିଷୟ ଆମେ ଏଣ୍ଟ୍ରି କରିଛୁ ଏବଂ ଆମେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସେ ଚାପ୍ଟର ଜୋଗ୍ରାଫିରେ କରିଛୁ ଏବଂ ଏଗୁଡ଼ିକ ପ୍ରାୟ 70% ରହୁଛି। ଏ ସିଲାବସ୍କୁ ଆମେ 100% କରିବୁ। ପାଟର୍ନ ଅଫ୍ ଏକ୍ଜାମିନେସନ୍ ଆମେ ପାଣ୍ଡେମିକ୍ ସିଚୁଏସନ୍ ପାଇଁ 40 ମାର୍କର ନବମ ଶ୍ରେଣୀରେ କରୁଛୁ, 50 ମାର୍କର କରୁଛୁ ଦଶମ ଶ୍ରେଣୀରେ, ତାକୁ ଆମେ 100 ମାର୍କକୁ ବଢ଼େଇ ଦେଇପାରୁ। ଏଇଟା ଚେଞ୍ଜ ହେଇପାରେ ଏବଂ ମଡରେସନ୍ ପଲିସି ମଧ୍ୟ we will subsequently change. ଏ ବାବଦରେ ଆମେ we have taken the suggestion of the academicians, educationist, stakeholders କରିକିରି ଆମେ ମଧ୍ୟ ଏକୁ ଡେଭଲପ୍ କରିଛୁ, which has been approved by the government, has been pleased to approve this new scheme of assessment. ତାପରେ ଆମେ ଆମର ଯେଉଁ ଏକ୍ଜାମିନେସନ୍ କମିଟିର ମଧ୍ୟ ଆପ୍ରୁଭାଲ୍ ନେଇଛୁ। ତାପରେ ଆମେ ଅଲରେଡ଼ି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଅଲ୍ DO ମାନଙ୍କୁ, ADO, all DOs, ADOs academic ଏବଂ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର୍ସ ମାନଙ୍କର ଗୋଟେ ମାସିଭ୍ ଟ୍ରେନିଂ ଗତକାଲି ଆମେ ନେଇଛୁ। ଏବଂ ଆଗାମୀ ଏଇଟାକୁ ସମସ୍ତଙ୍କ ପାଖକୁ ପହଞ୍ଚିବା ଦରକାର। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ସବୁ ପିଲା, ଯେଉଁ ପିଲା ପ୍ରଥମରେ ବି ପଢ଼ୁଛି, ସିଏ ମଧ୍ୟ he will come across one day with this scheme. ଏବଂ ସବୁ ପ୍ୟାରେଣ୍ଟସ୍, ଓଡ଼ିଶା ରାଜ୍ୟବାସୀ ସମସ୍ତେ ଏକୁ ଜାଣିବା ଦରକାର। ତେଣୁ ସେ ପ୍ରତି ମଧ୍ୟ ଆପଣମାନଙ୍କର ଦାୟିତ୍ୱ, ଆମମାନଙ୍କର ଦାୟିତ୍ୱ। ଭବିଷ୍ୟତରେ ମଧ୍ୟ ୟା ଉପରେ ଆମେ ପଦକ୍ଷେପ ମଧ୍ୟ ନେବୁ, ଯାହା ପ୍ରେସିଡେଣ୍ଟ ମହୋଦୟ ମଧ୍ୟ ଏବେ କହିବେ। ତେଣୁକରି ଆମେ ଆମର ଯେମିତି ଏଇ ସ୍କିମ୍ଟି ସଫଳ ହେବ ଆଗାମୀ ଦିନମାନଙ୍କରେ, ସେଥିପାଇଁ ସମସ୍ତଙ୍କୁ ମୁଁ
ଓଡ଼ିଶାରେ ପ୍ରଥମ ନା ଏ ସ୍କିମ୍ ଯୋଉ?